ବର୍ତ୍ତମାନ ଯାହା ସୂଚନା ମିଳୁଛି, ପଡ଼ିଆ ମଝିରେ ରାଗିଯାଇଥିଲେ ଧୋନୀ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗସ୍ ଯାତ୍ରା ଶେଷ ହୋଇଛି। ଚଳିତ ସିଜନ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ନଥିଲା କହିଲେ ଚଳେ। ଲିଗ୍ ପର୍ଯ୍ୟାୟରେ ଖେଳାଯାଇଥିବା 14ଟି ମ୍ୟାଚ୍ ମଧ୍ୟରୁ ସିଏସ୍କେ 10ଟିରେ ପରାସ୍ତ ହୋଇଥିଲା। ଫଳରେ ଦଳ ଆଇପିଏଲ୍ ପ୍ଲେ-ଅଫ୍ ଦୌଡ଼ରୁ ବାଦ୍ ପଡ଼ିଯାଇଥିଲା। ମ୍ୟାଚ୍ ସମୟରେ ଋତୁରାଜ ଗାଏକ୍ୱାଡ ଆଘାତ ଯୋଗୁଁ ଖେଳିପାରି ନଥିବା ବେଳେ ଏମ୍ଏସ୍ ଧୋନୀ ଦଳର ଦାୟିତ୍ୱ ନେଇଥିଲେ। କିନ୍ତୁ ଚଳିତ ଆଇପିଏଲ୍ ସିଜନରେ ସେ ତାଙ୍କ ଜଲୱା ଦେଖାଇ ପାରିନଥିଲେ। ଶେଷ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସର ଏକ ଭିନ୍ନ ଫର୍ମ ଦେଖିବାକୁ ମିଳିଥିଲା। ଶେଷ ସ୍ଥାନରେ ଥିବା ଦଳ ଗୁଜରାଟ ଟାଇଟନ୍ସକୁ 83 ରନରେ ପରାସ୍ତ କରି ଟିମ୍ ଏକ ବିଶାଳ ବିଜୟ ହାସଲ କରିଥିଲା। ଡେଭନ କନୱେ ଏବଂ ଡେୱାଲ୍ଡ ବ୍ରେଭିସଙ୍କ ବିସ୍ଫୋରକ ଇନିଂସ ବଳରେ ସିଏସ୍କେ 230 ରନର ବିଶାଳ ସ୍କୋର କରିଥିଲା ଏବଂ ଚମତ୍କାର ବୋଲିଂ କରି ଗୁଜରାଟକୁ 147 ରନରେ ଅଲଆଉଟ୍ କରିଥିଲା। ଏହି ମ୍ୟାଚରେ ଏମିତି ଏକ ମୁହୂର୍ତ୍ତ ଆସିଥିଲା, ଯେତେବେଳେ କ୍ୟାପ୍ଟେନ କୁଲ ଏମ୍ଏସ୍ ଧୋନୀ ନିଜ ଖେଳାଳିଙ୍କ ଉପରେ ରାଗିଯାଇଥିଲେ। ଧୋନୀ ଗୁଜରାଟ ବିପକ୍ଷରେ ଖେଳ ସମୟରେ କ୍ଳାନ୍ତ ଏବଂ କ୍ରୋଧିତ ଦେଖାଯାଇଥିଲେ। ପଡ଼ିଆ ମଝିରେ ଧୋନୀ ଅଲରାଉଣ୍ଡର ଶିବମ ଦୁବେ ଏବଂ ଶ୍ରୀଲଙ୍କାର ବୋଲର ମଥିସା ପାଥିରାନାଙ୍କ ଉପରେ ରାଗିଯାଇଥିବା ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳୁଛି। କାରଣ ଯେତେବେଳେ ଧୋନୀ ରବୀନ୍ଦ୍ର ଜାଡେଜାଙ୍କ ଓଭର ପୂର୍ବରୁ ଫିଲ୍ଡିଂ କରୁଥିଲେ, ଏହି ଦୁଇ ଜଣ ଖେଳାଳି ତାଙ୍କ କଥା ଶୁଣୁନଥିଲେ।